ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ ଆପଣଙ୍କର ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କେତେ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଙ୍ଗମାନେ ଆପଣମାନଙ୍କୁ। କାରଣ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଅନେକ ଅନେକ ନୂଆ ନୂଆ ମଜାଦାର ଢଗ ପ୍ରଶ୍ନ ଆମେ ବନାଉଛୁ। ଦେଖାଯାଉ ଏଥିରେ ଆପଣମାନେ କିଛି ଶିଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ମଝିରୁ ନ କାଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ଭାଉଜ ଆସିକି ଛିଡ଼ା ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। କ'ଣ ଛିଡ଼ା ହେଇଯାଇଛ? ପ୍ରଶ୍ନର ଉତ୍ତର ଦେଇଦିଅ, ତାହେଲେ ତଳକୁ ପଳେଇବ ବୁଲି। ହେଇରେ, ଭାଉଜ କେତେ ଖୁସି ଦେଖନ୍ତୁ। ଭାଉଜ ଟିକେ ଇଣ୍ଟରେଷ୍ଟ ଦେଇଦେଲେ ଭାଉଜ ଟିକେ ଖୁସି ହେଇଯାନ୍ତି, ହସନ୍ତି। କି ହସ ଚାହାଣୀ ଭାଉଜଙ୍କର ଭଲି! ଇସ୍, ଲାଜେଇ ଗଲେ ଦେଖନ୍ତୁ ଭାଉଜ। ତାହେଲେ ଭାଉଜ ଲାଜେଇ ଯିବା ସହିତ ତାଙ୍କ ପାଇଁ ଗୋଟିଏ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ରଖିଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଯାଇଥିଲି ଝାଞ୍ଜି, ଦେଖି ଆସିଲି ଫଳ ଉପରେ ମଞ୍ଜି, ତାହା କ'ଣ? ଭାଉଜଙ୍କୁ ପ୍ରଥମ ପ୍ରଶ୍ନ। ଆଜି ଦୁଇଟି ପ୍ରଶ୍ନ ରଖିବି, ଆଉ ଗୋଟେ ପ୍ରଶ୍ନ ବି ରଖିବି। ଭାଉଜ ଏ ପ୍ରଶ୍ନର ଉତ୍ତର କ'ଣ ଦେଉଛନ୍ତି ଦେଖନ୍ତୁ। ଯାଇଥିଲି ଝାଞ୍ଜି, ଦେଖି ଆସିଲି ଫଳ ଉପରେ ମଞ୍ଜି। ଭାଉଜ କ'ଣ କହୁଛନ୍ତି ଦେଖିବା।
କାଜୁ ବାଦାମ, କାଜୁ ବାଦାମ।
କାଜୁ ବାଦାମ।
ବାଦାମ।
କାଜୁ ବାଦାମ କେମିତି ହେଲା?
କାଜୁ ବାଦାମ ଯୋଉ ସଇତା ଆମ୍ବ କହନ୍ତି, ସେଇଟା ମଞ୍ଜି ନା ଫଳ ଉପରେ ମଞ୍ଜି। ମଞ୍ଜି।
ଭାଉଜ କହୁଛନ୍ତି ସେଇଟା ଫଳ ଉପରେ ମଞ୍ଜି, କିନ୍ତୁ ସେଇଟା ହେଉଛି କାଜୁ ବାଦାମ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ? ପ୍ରଥମ ଢଗ ପ୍ରଶ୍ନଟି ବହୁତ ସୁନ୍ଦର ଥିଲା, କିନ୍ତୁ ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ତାଙ୍କ ପାଇଁ ସେକେଣ୍ଡ ପ୍ରଶ୍ନ ପଚାରୁଛି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ସରିଯାଇଛି। ଦେଖାଯାଉ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ସରିଯାଇଛି। ତାହେଲେ ସେକେଣ୍ଡ କୋଶ୍ଚିନ୍, ଭାଉଜ ଟିକେ ବ୍ୟସ୍ତ ଅଛନ୍ତି, ଘରକୁ ଯିବେ, ସେଥିପାଇଁ ସେକେଣ୍ଡ ପ୍ରଶ୍ନଟି କିନ୍ତୁ ବହୁତ ସାଦା ଅଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲା ଦେଖି, ଏମିତି କ'ଣ? କଳା ଘୋଡ଼ା ଧଳା ସବାରୀ, ଜଣେ ଓହ୍ଲେଇଲେ ଆଉ ଜଣଙ୍କ ପାଳି। ଏଟା ତ କହିବା ବହୁତ କଷ୍ଟ ସାଙ୍ଗମାନେ। ଆପଣମାନେ ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଯଦି ନ କହିପାରନ୍ତି ତାହେଲେ ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ ସାଙ୍ଗମାନେ।
କଳା ଘୋଡ଼ା।
କଳା ଘୋଡ଼ା ଧଳା ସବାରୀ, ଜଣେ ଓହ୍ଲେଇଲେ ଆଉ ଜଣଙ୍କ ପାଳି। ଯଦି ନ କହିପାରିବ ଅପସନ୍ ଦେବି, ଅପସନ୍ ଦେଲା ପରେ ଭାବିବ। ମାନେ ଏଟା ତ ଭାବି କହିଲା ପରେ ବି ମୋତେ କାହିଁ ଜଣାପଡ଼ୁନି। ଭାଉଜଙ୍କ ପାଇଁ ଏଟା ଟିକେ କଷ୍ଟ ଅଛି। ଆମେ ଘରେ ୟୁଜ୍ କରନ୍ତି, ଘରେ ରୋଷେଇ କଲାବେଳେ ସେ ଜିନିଷଟି ୟୁଜ୍ କରନ୍ତି। ଦେଖାଯାଉ, ଭାଉଜଙ୍କୁ ଟିକେ ଅପସନ୍ ଦେଲି, ଭାଉଜ କେଉଁ ଜିନିଷକୁ କହୁଛନ୍ତି ଦେଖିବା। କଳା ଘୋଡ଼ା ଧଳା ସବାରୀ, ଜଣେ ଓହ୍ଲାଇଲେ ଆଉ ଜଣଙ୍କ ପାଳି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କହିପାରିଲା ଭଳି ଜଣାପଡ଼ୁନାହିଁ ଭାଉଜ। ଦେଖାଯାଉ ସାଙ୍ଗମାନେ।
ତାରା ମାନେ ରୁଟି।
କେମିତି?
ଧଳା ସବାରି।
କ'ଣ ଧଳା ସବାରୀ? କଳା ଘୋଡ଼ା ଧଳା ସବାରୀ, ଜଣେ ଓହ୍ଲେଇଲେ ଆଉ ଜଣେ
ରୁଟି ବାହାର କଲେ ଫେର ଆଉ ଗୋଟେ ରୁଟି ପଡ଼ିବ। ପିଠା ରୁଟି ତାୱାରେ।
ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ହେଉଛି ତାୱା, ଯିଏକି ରୁଟି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ରୁଟି, ଯେଉଁଟା ତାୱାରେ ବନାନ୍ତି, ଜଣଙ୍କ ପରେ ଜଣେ କାଢ଼ନ୍ତି, ସେଇଟା ହେଉଛି କଳା ସବାରୀ କେଉଁଟା? ମାନେ କଳା ଘୋଡ଼ାଟା କେଉଁଟା? କଳା ଘୋଡ଼ାଟା ହେଉଛି ତାୱା, ଧଳା ସବାରୀ ମାନେ ରୁଟି। ଜଣେ ଓହ୍ଲେଇଲେ ଆଉ ଜଣେ, ମାନେ କ'ଣ, ଜଣେ ଓହ୍ଲେଇଲେ ଆଉ ଜଣେ ପାଳି ପଡ଼େ। କାରଣ ଜଣଙ୍କୁ କାଢ଼ି ସାରିଲା ପରେ ରୁଟି ଯେତେବେଳେ ଫୁଲିଯାଏ, ଆଉ ଜଣଙ୍କୁ ମାନେ ପକାଯାଏ। ଦେଖାଯାଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ରୁଟି। ଆଉ ଯଦି କିଛି ଥିବ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ ସାଙ୍ଗମାନେ? ଏ ଭିଡ଼ିଓଟି ଆପଣ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ କ'ଣ କରିବେ ଭାଉଜ କହିବେ।
ସବସ୍କ୍ରାଇବ୍,
ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିବା ନା ଆଉ କିଛି କହିବ?
ନା, ଆଉ କ'ଣ?
ଭାଉଜ ଟିକେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର ଭିଡ଼ିଓ ଟିକେ ସାରି ଦେଇ ପଳାଇବେ, କିନ୍ତୁ କ'ଣ କରିବା, ଆପଣଙ୍କୁ ଦେଖିବା ସହିତ ଭାଉଜଙ୍କୁ ଟିକେ ଦେଖିବାକୁ ପଡ଼ିବ। ଯାହା ହଉ, ଭାଉଜ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ କେତେ ଦୂର ସତାସତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିବା?
ହଁ। ହଁ।
ତାହେଲେ ରହିବୁ ସାଙ୍ଗମାନେ, ଭାଉଜ ବ୍ୟସ୍ତ ହେଇଗଲେଣି। ତାହେଲେ ସାଙ୍ଗମାନେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିବୁ, ଆପଣମାନେ ନିଶ୍ଚିନ୍ତ ଦେଖିବାର ସୁଯୋଗ ପାଇପାରିବେ। ସାଙ୍ଗମାନେ, ଆଉ କ'ଣ କୁହ ନା କହିବନି? ଆଉ କିଛି ନାହିଁ। ଆଉ ଭାଉଜଙ୍କ ପାଖରେ ଆଉ କିଛି ନାହିଁ, କିଛି ନାହିଁ। ତାହେଲେ ଆମେ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।